ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି କାକରାର ରେସିପି ନେଇକି ଆସିଛି, ଯେଉଁଟା ଆମର ସବୁ ଓଷା ବ୍ରତରେ ଘରେ ନିହାତି ବନାଯାଏ। ଆମ ଓଡ଼ିଶାର ଗୋଟେ ଫେମସ୍ ପିଠା ମଧ୍ୟ ଆପଣ ତାକୁ କହିପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୁଜି କାକରା। ମୁଁ ଏଠି ମୋଟା ଦାନା ସୁଜି 500 ଗ୍ରାମରୁ ଟିକେ କମ୍ ନେଇଛି, ଦେଖିପାରୁଥିବେ। ଏବେ ଗୋଟେ କଡ଼େଇରେ ମୁଁ ପାଣି ଦେଇଦେଉଛି। ଏଠି ସୁଜି ଆଉ ପାଣିର ମେଜରମେଣ୍ଟ, ଆପଣ 2 କପ୍ ସୁଜିରେ 4 କପ୍ ପାଣି ନେବେ, ଏଇ ହିସାବରେ ଦେବେ। 1 କପ୍ ସୁଜିରେ ଆପଣ 2 କପ୍ ପାଣି ଦେବେ। ସେଇ ଅନୁସାରେ ମୁଁ 2 କପ୍ରୁ ଟିକେ କମ୍ ସୁଜି ନେଇଛି, ସେଥିପାଇଁ ଏଠି 3.5 କପ୍ର ମୁଁ ପାଣି ନେଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ 4ରୁ 5 ଚାମଚ ଚିନି ମୁଁ ଦେଇଦେଇଛି। କିଛି ଗୁଜୁରାତିକୁ ଛେଚିକିନା ଦେଇଦେଇଛି। ଏବେ ପାଣିକୁ ଗରମ ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, ପାଣି ଆମର ଗରମ ହେଇଯାଇଛି। ଏବେ ଆମେ ସୁଜିକୁ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା, ଯେପରିକି ତା ମଧ୍ୟରେ କୌଣସି ବି ଲମ୍ପସ୍ ନ ରହେ। ଏଠି ଆପଣ ଦେଖିପାରୁଥିବେ, ଆମର ପାଣି ସୁଜିକୁ ଭଲ ଭାବରେ ଟାଣି ନେଇଛି। ତାକୁ 5ରୁ 6 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଏବେ ସୁଜି ଆପଣ ଦେଖିପାରୁଥିବେ, ପୁରା ନରମ ହେଇଯାଇଛି। ଏବେ ହାତରେ ଅଳ୍ପ ଅଳ୍ପ ପାଣି ଲଗେଇ ମୁଁ ତାକୁ ଚକଟି ନେଉଛି। ଦେଖନ୍ତୁ, ଏଠି ମୁଁ ନଡ଼ିଆର ପୁର ପୂର୍ବରୁ ପ୍ରସ୍ତୁତ କରି ରଖିଥିଲି। ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ମୁଁ କୋରି ତାକୁ ଗୁଡ଼ ଆଉ ଗୁଜୁରାତି ଦେଇ ଭଲ ଭାବରେ ଭାଜିକିନା ରଖିଛି। ଆପଣ ଚିନିରେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ହାତରେ ଟିକେ ପାଣି ଲଗେଇ ଅଳ୍ପ ଜନ୍ତୁଣିକୁ ହାତରେ ନେଇଯାଉଛି। ତାକୁ ଭଲ ଭାବରେ ହାତରେ ଆଉ ଟିକେ ଚକଟି ନେବା। ଏବେ ଛୋଟ ଛୋଟ ସାଇଜ୍ର ମୁଁ ସେଥିରୁ ଗୁଳା କରିନେଉଛି। ତାକୁ ହାତରେ ଗୋଟେ କପ୍ ଭଳି ଆମେ କରିଦେବା। ଦେଖନ୍ତୁ, ଏବେ ସେଥିରେ ନଡ଼ିଆର ପୁର ଦେଇଦେବା। ଦେଖନ୍ତୁ, ବେଶୀ ନଡ଼ିଆ ପୁର ଦେବେନି, ନହେଲେ ଫାଟିଯିବାର ଚାନ୍ସେସ୍ ଅଛି। ଏବେ ତାକୁ ଭଲ ଭାବରେ ଆମେ ଗୋଲ କରି ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସୁଜି କାକରାଟି ପ୍ରସ୍ତୁତ ହୋଇଗଲା। ଆପଣ ଚାହିଁଲେ ଏଇ ସୁଜି କାକରାକୁ ଆପଣ ସିଝେଇକି ମଧ୍ୟ ଖାଇପାରିବେ। ଆମର ଇଟଲି ଛାଞ୍ଚରେ ରଖି ଆପଣ ତାକୁ ଷ୍ଟିମ୍ କରିନା ମଧ୍ୟ ଖାଇପାରିବେ। ବଟ୍ ଏଠି ମୁଁ ଫ୍ରାଏଡ଼୍ ବାଲା ବନେଇଛି। ଦେଖନ୍ତୁ, ଏଇଭଳି ଭାବେ ଆଉ ଗୋଟେ ପିଠା ପ୍ରସ୍ତୁତ କରିନେବା। ଏବେ ସେଥିରେ ପୁର ଦେଇଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଆମର ସେକେଣ୍ଡ ପିଠା ମଧ୍ୟ ରେଡ଼ି ହେଇଯାଇଛି। ଏଇଭଳି ଭାବେ ଆମେ ସବୁ ପିଠାକୁ ବନେଇ ନେବା। ସେ ଭିତରେ ମୁଁ ତେଲ ମଧ୍ୟ ଗରମ କରିନେଇଥିଲି। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପିଠା ଗୁଡ଼ାକ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଛାଣିବା। ପିଠାକୁ ଛାଣିବା ପାଇଁ ଏଠି ଆପଣ ପୁରା ହାଇ ଫ୍ଲେମ୍ କରିବେନି, ମିଡ଼ିୟମରେ ହିଁ ରଖିବେ। ନହେଲେ ପିଠା ଆମର ବାହାରୁ ତ ଲାଲ ହେଇଯିବ, ହେଲେ ଭିତରୁ ଭଲ ଭାବରେ ସିଝିବନି। ତେଣୁ ଏଠି ଟେମ୍ପରେଚର୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ସବୁ ପିଠାକୁ ଆମେ ତେଲରେ ଦେଇଦେବା। ପିଠା ଗୁଡ଼ିକ ତେଲରେ ପଡ଼ିଲା ପରେ ଆମର ଟେମ୍ପରେଚର୍ ଟିକେ କମିଯାଇଥାଏ, ସେଥିପାଇଁ ଆମେ ଟିକେ ହାଇ ଫ୍ଲେମ୍ କରିଦେବା। ଏପଟ ସେପଟ କରି ଆମେ ତାକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼ରୁ ପିଠା ଗୁଡ଼ିକ ଆମର ପରଫେକ୍ଟ ଭାବେ ହେଇଯାଇଛି। ଟୋଟାଲ୍ ପିଠା ବନେଇବା ପାଇଁ ଆମର 7ରୁ 8 ମିନିଟ୍ ସମୟ ଲାଗିବ, ତେଣୁ ତାକୁ ଧୀରେ ଧୀରେ ଟାଇମ୍ ନେଇ କରିବେ। ଏଠି ଦେଖିପାରୁଥିବେ, 7-8 ମିନିଟ୍ ପରେ ପିଠା ଆମର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ବାହାରକୁ ଆମେ କାଢ଼ି ନେବା। ତ ନିଶ୍ଚିନ୍ତ ଆପଣ ସୁଜି କାକରା ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ରେସିପିଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଅନେକ ଗୁଡ଼ିଏ ପିଠାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ I button ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ସବୁ ପିଠା ଆମର ରେଡ଼ି ହେଇଯାଇଛି।
ଏବେ ସେହି ତେଲରେ ଆମେ ଆଉ ଗୋଟେ ରାଉଣ୍ଡ ପିଠାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ତେଲ ଏତିକିରେ ହିଁ ରହିଲେ ପିଠାଟା ଆମର ଭିତରୁ ମଧ୍ୟ ସିଝିବ ଆଉ ବାହାରୁ ମଧ୍ୟ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏବେ ଚାଲନ୍ତୁ ପିଠା ଗୁଡ଼ିକ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠୁ ଆପଣ ଦେଖି ଜାଣିପାରୁଥିବେ ପିଠାଟି କେତେ କ୍ରିସ୍ପି ହେଇଛି ଆଉ ଭିତରୁ ମଧ୍ୟ ପରଫେକ୍ଟ ଭାବେ ସିଝିଥିଲା। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତେବେ ନିହାତି ଆପଣ ୟାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଏଠି ଗୋଟେ ପିଠାକୁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ପିଠା ଆମର ପୁରା ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ଆଉ ୟୁନିକ୍ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.